Praise the Lord. ପ୍ରଭୁଙ୍କ ମହାନ ନାମର ଗୌରବ ହଉ, ତାଙ୍କରି ପୂଜ୍ୟ ନାମର ପ୍ରଶଂସା ହଉ। ଆସନ୍ତୁ ମୋ ପ୍ରିୟ ଉପାସକ ମଣ୍ଡଳୀ, ଖ୍ରୀଷ୍ଟଙ୍କ ରକ୍ତରେ କ୍ରୀତ ଭକ୍ତ ଦାସ ଦାସୀ ଏବଂ ଏହି ଦୀନ ଦାସର ସ୍ୱର ଶ୍ରବଣ କରୁଥିବା ମୋ ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ପୁନର୍ବାର ଆମ୍ଭମାନଙ୍କୁ ତାଙ୍କରି ଅନୁଗ୍ରହରେ, ତାଙ୍କରି ବିବିଧ ଦୟାରେ ଆଜିର ଏହି ସୁବର୍ଣ୍ଣ ଅବକାଶ ଏବଂ ସୁଯୋଗରେ ତାଙ୍କରି କିଛି ଜୀବନ୍ତ ଜଳନ୍ତ ବାକ୍ୟ ଧ୍ୟାନ କରିବା ପାଇଁ, ତାଙ୍କରି ରବ ଶ୍ରବଣ କରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଅନୁଗ୍ରହ କରିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆପଣମାନଙ୍କର ପ୍ରାର୍ଥନାର ସାହାଯ୍ୟ ଦ୍ୱାରା ଏବଂ ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ଆଜିର ପ୍ରସଙ୍ଗ କରୋନା ସହିତ ଯୁଦ୍ଧ। ଆଜିର ଆଲୋଚ୍ୟ ପ୍ରସଙ୍ଗ କରୋନା ସହିତ ଯୁଦ୍ଧ। ଏହି ପ୍ରସଙ୍ଗ ଆମ୍ଭେମାନେ ଧ୍ୟାନ କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ସମ୍ପୂର୍ଣ୍ଣ ଭାବରେ ଜ୍ଞାତ ଅଟୁ ଏବଂ ବାକ୍ୟର ଆଲୋକର ସାହାଯ୍ୟରେ ଆମ୍ଭେମାନେ ବୁଝିଅଛୁ ମହାମାରୀର ସାତୋଟି କାରଣ, ଅର୍ଥାତ୍ ମହାମାରୀ ପରମେଶ୍ୱର କାହିଁକି ଆଣନ୍ତି, ମହାମାରୀ ପରମେଶ୍ୱର କାହିଁକି ପଠାନ୍ତି, ତାହା ଆମ୍ଭେମାନେ ଜାଣିଅଛୁ। ମୁଁ ଆପଣମାନଙ୍କୁ ସ୍ମରଣ କରାଇଦେବା ପାଇଁ ଚାହେଁ। ନମ୍ବର 1, ପରମେଶ୍ୱରଙ୍କ ବିରୁଦ୍ଧରେ ବଚସା କରିବା, ଅର୍ଥାତ୍ ଅବିଶ୍ୱାସର ସହିତ ପରମେଶ୍ୱରଙ୍କୁ ପରୀକ୍ଷା କରିବା ଦ୍ୱାରା ପରମେଶ୍ୱର ମହାମାରୀ ଆଣିଅଛନ୍ତି, ତାହା ବାଇବେଲ ପ୍ରକାଶ କରେ। ନମ୍ବର 2, ସେବକ ମାନଙ୍କର ବଚସା କରିବା ଦ୍ୱାରା, ସେବକମାନଙ୍କର ଅଭିଯୋଗ କରିବା ଦ୍ୱାରା, ସେବକମାନଙ୍କର ଚର୍ଚ୍ଚା କରିବା ଦ୍ୱାରା, ସେବକମାନଙ୍କର ସମାଲୋଚନା କରିବା ଦ୍ୱାରା ପରମେଶ୍ୱର ମହାମାରୀ ପଠାଇଅଛନ୍ତି, ତାହା ବାଇବେଲ ପ୍ରକାଶ କରେ। ନମ୍ବର 3, ମୁଁ ଆପଣମାନଙ୍କୁ ସ୍ମରଣ କରାଇଦେବା ପାଇଁ ଚାହେଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନୁଷ୍ୟର ଗର୍ବ ହୁଏତ ସାଂସାରିକ ଗର୍ବ ଏବଂ ଆତ୍ମିକ ବିଷୟରେ ଗର୍ବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଏହା ନମ୍ବର 3। ନମ୍ବର 4, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନାଜ୍ଞାବହ। ଅନାଜ୍ଞାବହ ଦ୍ୱାରା ମହାମାରୀ ପରମେଶ୍ୱର ପଠାଇ ଅଛନ୍ତି। ନମ୍ବର 5, ପ୍ରତିମା ପୂଜା ଦ୍ୱାରା, ପ୍ରତିମା ପୂଜା କରିବା ଦ୍ୱାରା ପରମେଶ୍ୱର ମହାମାରୀ ପଠାଇ ଅଛନ୍ତି। ନମ୍ବର 6, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଲୋଭ। ଲୋଭ କରିବା ଦ୍ୱାରା ପରମେଶ୍ୱର ମହାମାରୀ ପଠେଇଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ନମ୍ବର 7, ବ୍ୟଭିଚାର କରିବା ଦ୍ୱାରା। ମହାମାରୀର ଏ ସାତୋଟି କାରଣ, କାହିଁକି ପରମେଶ୍ୱର ମହାମାରୀ ଆଣନ୍ତି ଏବଂ କାହିଁକି ପରମେଶ୍ୱର ମହାମାରୀ ପଠାନ୍ତି, ଏହା ଆମ୍ଭେମାନେ ଜାଣିଅଛୁ। ଧର୍ମଶାସ୍ତ୍ର ପବିତ୍ର ବାଇବେଲ ଏହା ଶିକ୍ଷା ଦିଏ। ତେବେ ମହାମାରୀରୁ ରକ୍ଷା ପାଇବା ପାଇଁ ପାଞ୍ଚଟି ଉପାୟ ବାଇବେଲ ଆମ୍ଭମାନଙ୍କୁ ଶିକ୍ଷା ଦିଏ, ଏହା ବି ଆମ୍ଭେମାନେ ଜାଣିଅଛୁ। ତେବେ ଆପଣମାନଙ୍କୁ ସ୍ମରଣ କରାଇ ଦେବା ପାଇଁ ଚାହେଁ ପ୍ରିୟ ପ୍ରଭୁଙ୍କ ଲୋକମାନେ। ନମ୍ବର 1, ମହାମାରୀରୁ ରକ୍ଷା ପାଇବାର ପାଞ୍ଚଟି ଉପାୟ ମଧ୍ୟରୁ ପ୍ରଥମ ଉପାୟ ନମ୍ର ହେବା। ଦ୍ୱିତୀୟ ବଂଶାବଳୀ 7 ପର୍ବର 13 ଏବଂ 14 ପଦକୁ ଯଦି ଆପଣମାନେ ଧ୍ୟାନ କରିବେ, ବୁଝିପାରିବେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସୁସ୍ଥତା ପାଇବାକୁ ହେଲେ, ମହାମାରୀରୁ ଉଦ୍ଧାର ପାଇବାକୁ ହେଲେ ନମ୍ର ହେବା ଆମ୍ଭମାନଙ୍କର ପ୍ରଧାନ କର୍ତ୍ତବ୍ୟ ଅଟେ ପ୍ରିୟ ପ୍ରଭୁଙ୍କ ଲୋକମାନେ। ନମ୍ବର 2, ମହାମାରୀରୁ ରକ୍ଷା ପାଇବାର ଦ୍ୱିତୀୟ ଉପାୟ ପରମେଶ୍ୱରଙ୍କର ମୁଖ ଅନ୍ୱେଷଣ କରିବା, ଅର୍ଥାତ୍ ପ୍ରାର୍ଥନା ପୂର୍ବକ ପଶ୍ଚାତାପର ସହିତ, ଅନୁତାପର ସହିତ ଆପଣା ଆପଣା ପାପରୁ ପରମେଶ୍ୱରଙ୍କ ପ୍ରତି ଫେରିବା। ଏହା ନମ୍ବର 2 ଅଟେ ପ୍ରିୟ ପ୍ରଭୁଙ୍କ ଲୋକମାନେ। ଯଦି ଆମେ ମାନେ ପାପରୁ ଫେରିବା, ଅନୁତାପର ସହିତ, ପଶ୍ଚାତାପର ସହିତ ପରମେଶ୍ୱରଙ୍କର ମୁଖ ଅନ୍ୱେଷଣ କରୁ କରୁ ପ୍ରାର୍ଥନା ପୂର୍ବକ ଯଦି ଆପଣ ଆପଣା ପାପରୁ ମାନେ ଫେରିବା, ତେବେ ଆମ୍ଭେମାନେ ରକ୍ଷା ପାଇପାରିବା। ଏହା ନମ୍ବର 2। ନମ୍ବର 3, ଆଜ୍ଞାବହ ହେବା ଦ୍ୱାରା। ଆଜ୍ଞାବହ ହେବା ଦ୍ୱାରା ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାହା ଦ୍ୱିତୀୟ ବିବରଣୀ ପୁସ୍ତକ 28 ପର୍ବ 13 ପଦରୁ 21 ପଦ ପର୍ଯ୍ୟନ୍ତ ଆପଣମାନେ ଯଦି ଧ୍ୟାନ କରିବେ, ବୁଝିପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜ୍ଞା ବହ ଯଦି ହେବା, ତେବେ ଆମ୍ଭେମାନେ ମହାମାରୀରୁ ରକ୍ଷା ପାଇପାରିବା। ନମ୍ବର 4, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା ଦ୍ୱାରା ଆମ୍ଭେମାନେ ମହାମାରୀରୁ ରକ୍ଷା ପାଇପାରିବା, ମହାମାରୀକୁ ନିବୃତ୍ତ କରାଇପାରିବା। ବାକ୍ୟରେ ଆମେ ଦେଖିବାକୁ ପାରୁଛୁ, ଦ୍ୱିତୀୟ ସାମୁଏଲ 24 ପର୍ବର 25 ପଦରେ ଆମେ ଦେଖିବାକୁ ପାରୁଛୁ, ଦାଉଦ ମଙ୍ଗଳାର୍ଥକ ବଳି ଉତ୍ସର୍ଗ କଲେ, ଯଦ୍ୱାରା ମହାମାରୀ ନିବୃତ୍ତ ହେଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗଣନା ପୁସ୍ତକ 16 ପର୍ବର 46 ପଦରୁ 48 ପଦ ପର୍ଯ୍ୟନ୍ତ ଯଦି ଆମେ ଧ୍ୟାନ କରୁ, ତେବେ ହାରଣ ଆଉ ଧୂପ ଉତ୍ସର୍ଗ କଲେ, ପ୍ରାର୍ଥନା କଲେ, ଯଦ୍ୱାରା ମହାମାରୀ ନିବୃତ୍ତ ହେଲା। ଏହା ବାଇବେଲ ପ୍ରକାଶ କରେ। ଏହା ନମ୍ବର 4। ନମ୍ବର 5, ଶେଷ କଥା ଆପଣମାନଙ୍କୁ କହିବି, ମହାମାରୀରୁ ରକ୍ଷା ପାଇବାର ପଞ୍ଚମ ଉପାୟ ଏହା ଅଟେ। ଗୀତ ସଂହିତା 91 1ରୁ 11 ପଦ ପର୍ଯ୍ୟନ୍ତ ଯଦି ଆମେ ଧ୍ୟାନ କରିବା, ଯେଉଁମାନେ ପରମେଶ୍ୱରଙ୍କ ଆବୃତ ସ୍ଥାନରେ ବାସ କରନ୍ତି, ଅର୍ଥାତ୍ ଯେଉଁମାନେ ପରମେଶ୍ୱରଙ୍କର ଇଚ୍ଛାରେ ଜୀବନ କାଟନ୍ତି, ଯେଉଁମାନେ ପରମେଶ୍ୱରଙ୍କର ସହଭାଗିତାରେ ଜୀବନ କାଟନ୍ତି, ଯେଉଁମାନେ ପରମେଶ୍ୱରଙ୍କ ସହିତ ଗମନାଗମନ କରନ୍ତି, ଯେଉଁମାନେ ସଦା ସର୍ବଦା ପରମେଶ୍ୱରଙ୍କ ଠାରେ ନିର୍ଭର କରନ୍ତି, ସେମାନେ ମହାମାରୀରୁ ରକ୍ଷା ପାଇବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ସ୍ମରଣ କରାଇଦେବା ପାଇଁ ଚାହେଁ ମହାମାରୀର ସାତୋଟି କାରଣ, ଅର୍ଥାତ୍ ମହାମାରୀ କାହିଁକି ପରମେଶ୍ୱର ଆଣନ୍ତି ବା ପଠାନ୍ତି, ତା ସାତୋଟି କାରଣ ଆପଣମାନଙ୍କୁ ସ୍ମରଣ କରାଇଲି ଏବଂ ମହାମାରୀରୁ ରକ୍ଷା ପାଇବାର ଉପାୟ ପାଞ୍ଚଟି କାରଣ ବାଇବେଲ ଯାହା ପ୍ରକାଶ କରେ, ତାହା ମଧ୍ୟ ଆପଣମାନଙ୍କୁ ମୁଁ ସ୍ମରଣ କରାଇଦେଲି। ତେବେ ଆଜିର ପ୍ରସଙ୍ଗ କରୋନା ସହିତ ଯୁଦ୍ଧ। ଆଜିର ପ୍ରସଙ୍ଗ କୋଭିଡ-19 ସହିତ ଯୁଦ୍ଧ। ଆଜିର ପ୍ରସଙ୍ଗ ମହାମାରୀ ସହିତ ଯୁଦ୍ଧ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୁଦ୍ଧ ଶବ୍ଦର ମିନିଂ କଣ ଆମ୍ଭେମାନେ ଜାଣିଛୁ। ଯୁଦ୍ଧ ଶବ୍ଦର ଅର୍ଥ ଲଢ଼େଇ, ସଂଗ୍ରାମ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବେଲ କୁହେ ପ୍ରତ୍ୟେକ ସେବକ ସେବିକା, ବିଶ୍ୱାସୀ ବିଶ୍ୱାସିନୀ ଏବଂ ଦାସ ଦାସୀ ଏକ ଏକ ସୈନିକ ଅଟନ୍ତି। କାରଣ ଆତ୍ମିକ ଭାବରେ ଆମ୍ଭେମାନେ ଯାହା ପାଉଲ ଏଫିସୀୟ ମଣ୍ଡଳୀକୁ ଲେଖିଛନ୍ତି, ଏଫିସୀୟ ପୁସ୍ତକ 6 ପର୍ବର 12 ପଦରେ ଆମ୍ଭେମାନେ ଦେଖିବାକୁ ପାଉ, ଆମ୍ଭମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଯୁଦ୍ଧ କରୁଛୁ, ଆମ୍ଭେମାନେ ଏକ ଏକ ଯୋଦ୍ଧା ଅଟୁ, ସୈନିକ ଅଟୁ, କିନ୍ତୁ ମର୍ତ୍ତ୍ୟ ବିରୁଦ୍ଧରେ ନୁହଁ, ରକ୍ତ ମାଂସ ବିରୁଦ୍ଧରେ ନୁହଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଅନ୍ଧକାରର ଜଗତପତି ମାନଙ୍କ ବିରୁଦ୍ଧରେ ଏବଂ ଆକାଶ ମଣ୍ଡଳର ଦୁଷ୍ଟାତ୍ମା ମାନଙ୍କ ବିରୁଦ୍ଧରେ ଆମମାନଙ୍କର ଯୁଦ୍ଧ। ନିଶ୍ଚିତ ଭାବରେ ଆମେମାନେ ଯୁଦ୍ଧ କରିବା ଦରକାର। କାରଣ ଯେଉଁଦିନ ଆମ୍ଭେମାନେ ଯୀଶୁଙ୍କୁ ବିଶ୍ୱାସ କଲୁ, ଯୀଶୁଙ୍କୁ ଗ୍ରହଣ କଲୁ, ଆଲୋ ନିକଟକୁ ଆସିଲୁ, ସେଇ ଦିନ ଠାରୁ ଆମମାନଙ୍କର ପ୍ରଧାନ ଶତ୍ରୁ ଶୈତାନ, ସେଇ ଅନ୍ଧକାର ଶକ୍ତି ଆମ୍ଭମାନଙ୍କର ବିପକ୍ଷ ହେଇ ସେ ଯୁଦ୍ଧ କରିବାକୁ ବାହାରି ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଗ୍ରାସ କରିବା ପାଇଁ ଖୋଜି ବୁଲୁଅଛି, ଅନନ୍ତ ଜୀବନ ନଷ୍ଟ କରିବା ପାଇଁ, ଆମ୍ଭମାନଙ୍କୁ ପ୍ରଭୁଙ୍କ ଠାରୁ ବିଚ୍ଛିନ୍ନ କରିବା ପାଇଁ ସେ ଅନେକ ପ୍ରୟାସ, ଉଦ୍ୟମ, ଚେଷ୍ଟା କରି ଚାଲିଛି। କାରଣ ଆମ୍ଭେମାନେ ଜାଣୁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଶୈତାନ ମିଥ୍ୟାର ଜନକ, ମିଥ୍ୟାର ଆଦି ପିତା। ସେ ଚୋରି କରିବ, ବିନାଶ କରିବ, ବଧ କରିବ। ସେ ଠକାମି, ସେ ପ୍ରଧାନ ନିନ୍ଦକ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଛଦ୍ମ ବେଶଧାରୀ, ସେ ଆମମାନଙ୍କ ସରଳତା, ପବିତ୍ରତାକୁ ସବୁବେଳେ ନଷ୍ଟ କରିବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଏହା କହିବା ପାଇଁ ଚାହେଁ, ଆମେମାନେ ଅନ୍ଧକାର ଶକ୍ତି ସହିତ ଯୁଦ୍ଧ କରି ଆସୁଅଛୁ, ମର୍ତ୍ତ୍ୟ ବିରୁଦ୍ଧରେ ନୁହଁ, ଅନ୍ଧକାର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରି ଆସୁଅଛୁ। ସେଥିପାଇଁ ତିମୋଥିକୁ ପାଉଲ ଆଉ କହିଲେ ତାଙ୍କର ପ୍ରଥମ ପତ୍ରିକାରେ, ପ୍ରଥମ ପତ୍ରରେ, ପ୍ରଥମ ତିମୋଥି 6 ପର୍ବର 12 ପଦ ଅନୁଯାୟୀ ଆଉ ତିମୋଥିକୁ ପାଉଲ ଆଉ ଶିକ୍ଷା ଦିଅନ୍ତି, ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ଅନନ୍ତ ଜୀବନ ଧରି ରଖ। ପ୍ରକୃତରେ ମାନେ ଅନ୍ଧକାର ଶକ୍ତି ସହିତ ଯୁଦ୍ଧ କରି ଆସୁଅଛୁ।
ବିଶ୍ୱାସକୁ ଧୋଇ ରଖିବା ପାଇଁ, ଅନନ୍ତ ଜୀବନକୁ ଧୋଇ ରଖିବା ପାଇଁ, ପାପରେ ଆମ୍ଭେମାନେ ପରାସ୍ତ ନ ହେବା ପାଇଁ, ଆମମାନଙ୍କର ବିଶ୍ୱାସ ରୂପକୁ ସେଇ ଜାହାଜକୁ ଭଗ୍ନ ନ କରିବା ପାଇଁ, ପରମେଶ୍ୱରଙ୍କ ସହିତ ସଦା ସର୍ବଦା ସବୁବେଳେ ସର୍ବ ଅବସ୍ଥାରେ ପ୍ରଭୁଙ୍କର ଗୌରବ କରିବା ପାଇଁ ଆମେ ଯୁଦ୍ଧ କରି ଆସୁଅଛୁ। ତେବେ ଆଜିର ପ୍ରସଙ୍ଗ କରୋନା ସହିତ ଯୁଦ୍ଧ, କୋଭିଡ-19 ସହିତ ଯୁଦ୍ଧ, ମହାମାରୀ ସହିତ ଯୁଦ୍ଧ। ଆମ୍ଭେମାନେ ଏକ ଏକ ସୈନିକ ଅଟୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଏକ ଏକ ଯୋଦ୍ଧା ଅଟୁ। ତେବେ ଆମ୍ଭେମାନେ କରୋନା ସହିତ ବି ଯୁଦ୍ଧ କରିବା ଦରକାର, କୋଭିଡ-19 ସହିତ ବି ଯୁଦ୍ଧ କରିବା ଦରକାର, ମହାମାରୀ ସହିତ ବି ଆମ୍ଭେମାନେ ଯୁଦ୍ଧ କରିବା ଆମମାନଙ୍କ କର୍ତ୍ତବ୍ୟ ରହିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରକୃତରେ ଚିନ୍ତା କରିବା ଗଲେ ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭାଇରସର ଯୋଉ ପ୍ରଭାବ ବଢିଅଛି, ତାହା ମାନେ ଜାଣିଅଛୁ। ଏଭଳି କି ଦୁଃଖଦାୟକ ବିଷୟ, ଅଳ୍ପ କିଛି ଦିନ ହେଲା ଗଜପତି ଜିଲ୍ଲାକୁ ମଧ୍ୟ ପ୍ରବେଶ କରିଅଛି। ଗଜପତି ଜିଲ୍ଲାରେ ବି ଅନେକ ପଜିଟିଭ ଦେଖାଯାଉଅଛି। ଅନେକ ଜିଲ୍ଲାରେ, ଅନେକ ରାଜ୍ୟରେ, ଅନେକ ଦେଶରେ ଏ ମହାମାରୀ ଅନେକଙ୍କ ଜୀବନରେ ଏକ ମହାତ୍ରାସ, ମହା ଆତଙ୍କ ସୃଷ୍ଟି କରିଅଛି। ଅନେକ ଲୋକ ମୃତ୍ୟୁବରଣ କରିସାରିଲେଣି। ଆଜି ଅନେକ ଲୋକ ସେଇ ମହାମାରୀ ଦ୍ୱାରା ସଂକ୍ରମିତ ହେଇ ଭୟର ଜୀବନ କାଟୁଛନ୍ତି। ଆଜି ଲକଡାଉନ ଭିତରେ ଆମେ ରହିଛୁ, ଅନେକ ଜାଗାରେ ସଟଡାଉନ କରାଗଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭମାନଙ୍କୁ ସୁରକ୍ଷା ଦେବା ପାଇଁ ସୁରକ୍ଷା ବାହିନୀ 144 ଧାରା ଅନେକ ଜାଗାରେ ଲାଗୁ କରିଅଛି। ଆମମାନଙ୍କର ସାହାଯ୍ୟ ପାଇଁ ଆମ୍ଭେମାନେ ଯେପରି ସତର୍କ ରହିବା, ସଚେତନ ହୋଇ ଜାଗ୍ରତ ହେଇ ସେଇ କରୋନା ଭାଇରସରୁ ମୁକ୍ତ ପାଇବା, ସେ କରୋନା ଭାଇରସକୁ ପରାସ୍ତ କରିବା, ଏଥିପାଇଁ ଅନେକ ବୈଜ୍ଞାନିକ ମାନେ, ଅନେକ ମହାନ ମହାନ ଡକ୍ଟର ମାନେ ଅନେକ ସଚେତନର ବାକ୍ୟ ସମ୍ବାଦ ଆମମାନଙ୍କୁ ଶୁଣାଇ ଆସୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ କରୋନା ସହିତ ଯୁଦ୍ଧ କରିବା ପାଇଁ ମାସ୍କକୁ ପରିଧାନ କରୁଛୁ, ମାସ୍କ ପିନ୍ଧୁଅଛୁ, ବାରମ୍ବାର ନିଜର ହାତକୁ ଗୋଡକୁ ସାବୁନରେ ଆମମାନେ ଧୌତ କରୁଅଛୁ, ସତର୍କ ହେଇ ରହୁଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତେବେ ଆସନ୍ତୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମ୍ଭେମାନେ କରୋନା ସହିତ ଯୁଦ୍ଧ କରିବାକୁ ହେଲେ କିପରି କରିବା? ନିଜର ଶାରୀରିକ ବଳ ଦ୍ୱାରା, ନିଜର ଜାଗତିକ ଜ୍ଞାନ ଦ୍ୱାରା ଯୁଦ୍ଧ କରିବା, ଏଇ ସାଂସାରିକ ଅସ୍ତ୍ରଶସ୍ତ୍ର ଦ୍ୱାରା କରୋନା ସହିତ ଯୁଦ୍ଧ କରିପାରିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କରୋନା ସହିତ ଯୁଦ୍ଧ କରିବାକୁ ହେଲେ ଏଇ ଜାଗତିକ ଜ୍ଞାନ ଦ୍ୱାରା ମାନେ ଯୁଦ୍ଧ କରିପାରିବା ନାହିଁ। ଏଇ ସାଂସାରିକ ଶାରୀରିକ ଅସ୍ତ୍ରଶସ୍ତ୍ର ଦ୍ୱାରା ଆମେ ଯୁଦ୍ଧ କରିପାରିବା ନାହିଁ। ଏଇ ମାନସିକ ମାସଲ ପାୱାର ଦ୍ୱାରା ଆମେ ଯୁଦ୍ଧ କରିପାରିବା ନାହିଁ। ଆମମାନେ ଯୁଦ୍ଧ କରିବାକୁ ହେଲେ ପରମେଶ୍ୱରଙ୍କର ସାହାଯ୍ୟରେ ଆମେ ଯୁଦ୍ଧ କରିବା ଦରକାର, ଯାହା ହିତୋପଦେଶ ପୁସ୍ତକ 21 ପର୍ବର 31 ପଦରେ ସଲୋମନ ଜ୍ଞାନୀ ଉଲ୍ଲେଖ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୁଦ୍ଧ ପାଇଁ ଅଶ୍ୱ ସୁସଜ୍ଜିତ ହୁଅଇ ବୋଲି ଲେଖା ଅଛି, କିନ୍ତୁ ଜୟ ସଦା ପ୍ରଭୁଙ୍କ ଠାରୁ ହୁଅଇ, ସଦା ପ୍ରଭୁଙ୍କ ଦ୍ୱାରା ହୁଅଇ ବୋଲି ଲେଖା ଅଛି। ଆଜି ଆମେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଉଅଛୁ, କିନ୍ତୁ କରୋନା ସହିତ ଯୁଦ୍ଧ କରି ରକ୍ଷା ପାଇବାକୁ ହେଲେ, ଜୟ ହେବାକୁ ହେଲେ, ବିଜୟୀ ହେବାକୁ ହେଲେ, କରୋନାକୁ ପରାସ୍ତ କରିବାକୁ ହେଲେ ସଦା ପ୍ରଭୁଙ୍କର ସାହାଯ୍ୟ ଆମ ମାନଙ୍କୁ ଦରକାର। ମନେ ରଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସଦା ପ୍ରଭୁଙ୍କର ସାହାଯ୍ୟ ବିନା ଆମେ କେବେ ବି ଯୁଦ୍ଧରେ ଜୟ ହେଇପାରିବା ନାହିଁ। ମୁଁ ଆପଣମାନଙ୍କୁ ବାଇବେଲର କିଛି ଉଦାହରଣ ଦେବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଥମ ସାମୁଏଲ 17 ପର୍ବର ଘଟଣା ଆମ୍ଭେମାନେ ଜାଣିଅଛୁ। ସେହି ପଲଷ୍ଟୀୟ ଯେ ଯୌବନାବଧି ଯୋଦ୍ଧା ଗଲିଆତ ଇସ୍ରାଏଲ ଲୋକମାନଙ୍କୁ ଭୟ ଦେଖାଇ ଅନେକ କଥା କହୁଥିଲା, ତୁଚ୍ଛ କରି ଅନେକ କଥା କହୁଥିଲା। କିନ୍ତୁ ଦାଉଦ କଣ କଲେ ପ୍ରିୟ ପ୍ରଭୁଙ୍କ ଲୋକମାନେ? ନିଜର ଟ୍ୟାଲେଣ୍ଟ ଉପରେ ନିର୍ଭର କଲେ ନାହିଁ, ନିଜର ଜ୍ଞାନ ଉପରେ ନିର୍ଭର କଲେ ନାହିଁ, ନିଜର ବଳ ଉପରେ ନିର୍ଭର କଲେ ନାହିଁ ଦାଉଦ, କିନ୍ତୁ ସଦା ପ୍ରଭୁଙ୍କର ନାମରେ, ପରମେଶ୍ୱରଙ୍କ ନାମରେ ଯୁଦ୍ଧ କରିବା ପାଇଁ ବାହାରିଲେ ଆଉ ସଦା ପ୍ରଭୁ ସାହାଯ୍ୟ କଲେ। ଯୌବନାବଧି ଯୋଦ୍ଧା ସେ ଗଲିଆତକୁ ଦାଉଦ ପରାସ୍ତ କରିପାରିଲେ। ଦାଉଦ ଜୟ ହେବାର କାରଣ କଣ? ପରମେଶ୍ୱର ସାହାଯ୍ୟ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଛୋଟ ପାଳକ, ଛୋଟ ଯୁବା ଦାଉଦ ଆଜି ଜୟ ହେବାର କାରଣ କଣ?
ପରମେଶ୍ୱରଙ୍କର ହସ୍ତ, ପରମେଶ୍ୱରଙ୍କର ନାମ, ପରମେଶ୍ୱରଙ୍କର ସାହାଯ୍ୟ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେବେ ଆମେମାନେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହଉ, ଆଗକୁ ବଢୁ, ତେବେ ନିଜର ଜାଗତିକ ଜ୍ଞାନ, ବଳ, ଏ ସାଂସାରିକ ଅସ୍ତ୍ରଶସ୍ତ୍ର ଦ୍ୱାରା ଯୁଦ୍ଧ କରିବା ପାଇଁ ନ ବାହାରୁ, କିନ୍ତୁ ପରମେଶ୍ୱରଙ୍କ ସାହାଯ୍ୟରେ ଯୁଦ୍ଧ କରୁ, ଯଦ୍ୱାରା ମାନେ ଜୟ ଲାଭ କରିପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦ୍ୱିତୀୟ ରାଜାବଳୀ 5 ପର୍ବ ଘଟଣା ଆପଣମାନେ ଜାଣିଛନ୍ତି, ସ୍ମରଣ କରିଦେବା ପାଇଁ ଚାହେଁ। ଅରାମୀୟ ରାଜାର ସେନାପତି ନାମାନ ବିଷୟରେ ଆମମାନେ ଜାଣୁ। ସେ ସମ୍ଭ୍ରାନ୍ତ ବ୍ୟକ୍ତି ଥିଲେ, ମହାନ ବ୍ୟକ୍ତି ଥିଲେ, ମହାବିକ୍ରମଶାଳୀ ବ୍ୟକ୍ତି ଥିଲେ ସେ। ତାଙ୍କ ଦ୍ୱାରା ଅରାମୀୟ ଲୋକମାନେ ଜୟ ଲାଭ କରୁଥିଲେ। କିନ୍ତୁ ମନେ ରଖନ୍ତୁ, ପରମେଶ୍ୱର ନାମାନଙ୍କ ଦ୍ୱାରା ଜୟ ପ୍ରଦାନ କରୁଥିଲେ ବୋଲି ବାକ୍ୟ କୁହେ। ନାମାନଙ୍କର ପଛରେ କିଏ ଅଛନ୍ତି? ପରମେଶ୍ୱର ଅଛନ୍ତି, ସଦାପ୍ରଭୁ ଅଛନ୍ତି। ଯଦି ପରମେଶ୍ୱର ନଥାନ୍ତେ, ପରମେଶ୍ୱର ଯଦି ସାହାଯ୍ୟ କରିନଥାନ୍ତେ, ତେବେ ନାମାନ ଦ୍ୱାରା ଅରାମୀୟ ଲୋକମାନେ ଯୁଦ୍ଧରେ ଜୟ ଲାଭ କରିପାରିବେ ନାହିଁ। ନାମାନ ଜୟ ଲାଭ କରିବାର ମୂଳ କାରଣ ପରମେଶ୍ୱରଙ୍କର ସାହାଯ୍ୟ। ପରମେଶ୍ୱର ଯୁଦ୍ଧ କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଯିହୋଶାଫଟ ଯୁଦ୍ଧ କଲେ। ଦ୍ୱିତୀୟ ବଂଶାବଳୀ 20 ପର୍ବର ଘଟଣା ଆମେମାନେ ଜାଣିଛୁ। ଦ୍ୱିତୀୟ ବଂଶାବଳୀ 20 ପର୍ବର ଘଟଣା, ପ୍ରିୟ ବନ୍ଧୁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ଜାଣିଛୁ। ମୋଆବୀୟ ସନ୍ତାନ ମାନେ, ଅମନ ସନ୍ତାନ ମାନେ ମହାଜନତା ସହିତ ଯେବେ ଯିହୋଶାଫଟଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ସେମାନେ ଆସୁଅଛନ୍ତି, ଏ ସମ୍ବାଦ ଯିହୋଶାଫଟ ଶୁଣିଲା ପରେ ନିଜର ଜ୍ଞାନ, ବଳ, ଶକ୍ତି ଉପରେ ଯିହୋଶାଫଟ ନିର୍ଭର କଲେ ନାହିଁ। ପରମେଶ୍ୱରଙ୍କର ସାହାଯ୍ୟ ଲୋଡ଼ିଲେ, ଉପବାସ କଲେ, ପ୍ରାର୍ଥନା କଲେ। ଯିହୁଦାର ସମସ୍ତ ଲୋକଙ୍କୁ ଏକତ୍ର କରି ପରମେଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରିବା ପାଇଁ ଘୋଷଣା କଲେ, ପ୍ରାର୍ଥନା କଲେ। ଆଉ ପରମେଶ୍ୱର ଏଭଳି ସାହାଯ୍ୟ କଲେ, ପରମେଶ୍ୱର ନିଜେ ସେଇ ଯୁଦ୍ଧରେ ଯୁଦ୍ଧ କରି ଯିହୋଶାଫଟ ଏବଂ ସେମାନଙ୍କର ଦଳ ପ୍ରତ୍ୟେକଙ୍କୁ ଜୟ ପ୍ରଦାନ କରାଇଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦ୍ୱିତୀୟ ବଂଶାବଳୀ 20 ପର୍ବର 17 ପଦ ଯଦି ଆପଣମାନେ ଧ୍ୟାନ କରିବେ, ବୁଝିପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେହି ଯୁଦ୍ଧରେ ଯିହୋଶାଫଟ ତାଙ୍କରି ଦାସମାନେ ଯୁଦ୍ଧ କରିନାହାନ୍ତି। ସେମାନେ ସଜାଗ ହେଲେ, ଜାଗ୍ରତ ହେଲେ, ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କଲେ, ସ୍ତବ ଗାନ କଲେ। କିନ୍ତୁ ଯୁଦ୍ଧ କିଏ କଲେ? ପରମେଶ୍ୱର କଲେ। ପରମେଶ୍ୱର ଯୁଦ୍ଧ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଯାତ୍ରା ପୁସ୍ତକ 14 ପର୍ବର 14 ପଦରେ ଲେଖା ଅଛି। ଯାତ୍ରା ପୁସ୍ତକ 14 ପର୍ବର 14 ପଦରେ ଲେଖା ଅଛି। ଦୟାକରି ମୁଁ ପଢିବା ପାଇଁ ଚାହେଁ, ପଢି ସାହାଯ୍ୟ କରନ୍ତୁ।
ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ
ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ।
ଯୁଦ୍ଧ କରିବେ। ତୁମ୍ଭେମାନେ ନୀରବ ରହିବ।
ତୁମ୍ଭେମାନେ ନୀରବ ରହିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ଜାଗ୍ରତ ହଉ, ପ୍ରସ୍ତୁତ ହଉ, ପରମେଶ୍ୱରଙ୍କର ସାହାଯ୍ୟ ଲୋଡୁ। ପରମେଶ୍ୱରଙ୍କ ସଙ୍ଗରେ ଯଦି ଆମେ ରହିବା, ପରମେଶ୍ୱର ଯୁଦ୍ଧ କରିବେ। ମୁଁ ଏତିକି କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯେଉଁ ଲୋକମାନେ ଦାସ ହଉ, ଦାସୀ ହଉ, ବିଶ୍ୱାସୀ ହଉ, ବିଶ୍ୱାସିନୀ ହଉ, ସେବକ ହଉ, ସେବିକା ହଉ, ଯିଏ ବି ହଉ, ଯିଏ ଆଜି କୋଭିଡ-19 ସହିତ ଯୁଦ୍ଧ କରିବା ପାଇଁ ଚାହୁଁଛି, କରୋନା ଭାଇରସ ସହିତ ଯୁଦ୍ଧ କରିବା ପାଇଁ ଚାହୁଁଛି, ସେହି ବିଶ୍ୱବ୍ୟାପୀ ଭୂତାଣୁ, ସେଇ ମହାମାରୀ ସହିତ ଯୁଦ୍ଧ କରିବା ପାଇଁ ଚାହୁଁଛି, ନିଜର ଜାଗତିକ ଜ୍ଞାନ ବଳ ଉପରେ ନିର୍ଭର ନ କରୁ। ଆମମାନଙ୍କର ଏଇ ଜାଗତିକ ଅସ୍ତ୍ରଶସ୍ତ୍ର ଦ୍ୱାରା ମାନେ ସୁରକ୍ଷା ପାଇପାରିବା ନାହିଁ, ରକ୍ଷା ପାଇପାରିବା ନାହିଁ। ଯଦି ଯୁଦ୍ଧ କରିବା ପାଇଁ ଆମମାନେ ପ୍ରସ୍ତୁତ ହେଉଅଛୁ, ତେବେ ପରମେଶ୍ୱରଙ୍କର ସାହାଯ୍ୟରେ ଆମେ ମାନେ ଯୁଦ୍ଧ କରିବା ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯିରିମିୟଙ୍କୁ ପରମେଶ୍ୱର ଯୋଉ ପ୍ରତିଜ୍ଞା ଦେଇଥିଲେ, ଆଜି ସେଇ ପ୍ରତିଜ୍ଞା ଆମ୍ଭମାନଙ୍କ ପାଇଁ ରହିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯିରିମିୟ ପୁସ୍ତକ 1 ପର୍ବର ଯଦି ଆମ୍ଭେମାନେ 19 ପଦକୁ ଯଦି ଧ୍ୟାନ କରିବା, ତେବେ ଆମ୍ଭେମାନେ ଅତି ସୁସ୍ପଷ୍ଟ ଭାବରେ ବୁଝିପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦୟାକରି ପଢି ସାହାଯ୍ୟ କରିବେ।
ପୁଣି ସେମାନେ ତୁମ୍ଭ ବିରୁଦ୍ଧରେ ଯୁଦ୍ଧ କରିବେ।
ପୁଣି ଯିରିମିୟଙ୍କୁ ପରମେଶ୍ୱର କହୁଛନ୍ତି, ପୁଣି ସେମାନେ ତୁମ୍ଭ ବିରୁଦ୍ଧରେ ଯୁଦ୍ଧ କରିବେ।
ମାତ୍ର ତୁମ୍ଭ ଉପରେ ଜୟଯୁକ୍ତ ହେବେ ନାହିଁ।
ମାତ୍ର ତୁମ୍ଭ ଉପରେ ଜୟଯୁକ୍ତ ହେବେ ନାହିଁ।
କାରଣ ସଦାପ୍ରଭୁ କହନ୍ତି,
କାରଣ ସଦାପ୍ରଭୁ କହନ୍ତି,
ତୁମ୍ଭକୁ ଉଦ୍ଧାର କରିବା ପାଇଁ
ତୁମ୍ଭକୁ ଉଦ୍ଧାର କରିବା ପାଇଁ
ଆମ୍ଭେ ତୁମ୍ଭର ସଙ୍ଗେ ସଙ୍ଗେ ଅଛୁ।
ଆମ୍ଭେ ତୁମ୍ଭର ସଙ୍ଗେ ସଙ୍ଗେ ଅଛୁ। ଯିରିମିୟକୁ ଏକ ସାହସର ବାକ୍ୟ, ଏକ ଧୈର୍ଯ୍ୟର ବାକ୍ୟ, ଏକ ଉତ୍ସାହିତ ହେବାର ବାକ୍ୟ ଯିରିମିୟଙ୍କୁ ପରମେଶ୍ୱର ଦେଇଥିଲେ, ଭୟ କର ନାହିଁ, ଯେତେ ଶତ୍ରୁ ଆସିଲେ ବି ତମ ସହିତ ଯୁଦ୍ଧ କରିବା ପାଇଁ ତମ ଉପରେ କେହି ବି ଜୟଯୁକ୍ତ ହେଇପାରିବେ ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗେ ସଙ୍ଗେ ରହିଅଛୁ। ସେଥିପାଇଁ ମତେ ମନେ ପଡୁଛି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦ୍ୱିତୀୟ ବଂଶାବଳୀ 15 ପର୍ବର 2 ପଦରେ ଲେଖା ଅଛି, ଆମ୍ଭେମାନେ ଯୋଉ ଦିନ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସଙ୍ଗରେ ଅଛୁ, ସେ ଦିନ ପର୍ଯ୍ୟନ୍ତ ପରମେଶ୍ୱର ଆମ୍ଭମାନଙ୍କ ସଙ୍ଗରେ ରହିବେ। ଯଦି ଆମେ ମାନେ ପରମେଶ୍ୱର ସଙ୍ଗେ ରହିବା, ପରମେଶ୍ୱର ଯଦି ଆମମାନଙ୍କ ସଙ୍ଗରେ ରହିବେ, ତେବେ ଯୁଦ୍ଧ କିଏ କରିବେ? ପରମେଶ୍ୱର କରିବେ। ଆମମାନଙ୍କୁ କିଏ ଉଦ୍ଧାର କରିବେ? ପରମେଶ୍ୱର କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଏହା କହିବା ପାଇଁ ଚାହେଁ, ପ୍ରିୟ ଉପାସକ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ଚାହେଁ, ଯେବେ ଆମେମାନେ ଯୁଦ୍ଧ କରିବା ପାଇଁ ଚାହୁଁ, ପରମେଶ୍ୱରଙ୍କ ସାହାଯ୍ୟରେ ଯୁଦ୍ଧ କରୁ। ଆପଣମାନଙ୍କର ବ୍ୟକ୍ତିଗତ ଜୀବନରେ ଏକ ପ୍ରଶ୍ନ ଉଙ୍କି ମାରିପାରେ। ମୁଁ ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ, ମହାମାରୀ ଆଜି ଆମ୍ଭମାନଙ୍କର ପ୍ରଧାନ ଶତ୍ରୁ। ଓକେ, ତେବେ ଏଇ ମହାମାରୀକୁ କିଏ ଆଣିଛନ୍ତି? କିଏ ପଠାଇଛନ୍ତି? ସଦାପ୍ରଭୁ ପଠେଇଛନ୍ତି, ସଦାପ୍ରଭୁ ଆଣିଅଛନ୍ତି। ମହାମାରୀ ନିଜେ ସୃଷ୍ଟି ହେଇପାରେ ନାହିଁ, ମହାମାରୀ ନିଜେ ଆସିପାରେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯଦି ପାଠ କରିବେ ଆୟୁବ ପୁସ୍ତକ 37ର 12-13 ଏବଂ ଯିଶାଇୟ ପୁସ୍ତକ 45 ପର୍ବର 7 ପଦ ଯଦି ଆପଣମାନେ ଧ୍ୟାନ କରିବେ, ମନେ ରଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆୟୁବ ପୁସ୍ତକ 37ର 12 ଏବଂ 13 ପଦ, ଯିଶାଇୟ 45ର 7 ପଦକୁ ଯଦି ଆପଣମାନେ ଧ୍ୟାନ କରିବେ, ବୁଝିପାରିବେ କେବଳ ପରମେଶ୍ୱର ହିଁ ମଙ୍ଗଳ ସୃଷ୍ଟି କରିପାରିବେ ଏବଂ ଅମଙ୍ଗଳ ବି ସୃଷ୍ଟି କରିପାରିବେ। କେବଳ ପରମେଶ୍ୱର ହିଁ ସେ ଶାନ୍ତି ରଚନା କରିପାରିବେ, ଅନିଷ୍ଟ ବି ସୃଷ୍ଟି କରିପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ମହାମାରୀ କିଏ ପଠେଇଛନ୍ତି? ପ୍ରଭୁ ପଠେଇଛନ୍ତି, ପ୍ରଭୁ ଆଣିଅଛନ୍ତି। ତେବେ ପ୍ରଭୁ ପଠେଇଥିବା ମହାମାରୀ ବିରୁଦ୍ଧରେ ଆମ୍ଭେମାନେ ଯଦି ଯୁଦ୍ଧ କରିବା ପାଇଁ ଚାହୁଁଛୁ, ତେବେ ମନେ ରଖନ୍ତୁ, ଆପଣମାନଙ୍କୁ ଏଥି ପୂର୍ବରୁ କହୁଥିଲି ମହାମାରୀରୁ ରକ୍ଷା ପାଇବାର ପାଞ୍ଚଟି ଉପାୟ। ନମ୍ବର 1 କଣ? ନମ୍ର ହେବା। ନମ୍ବର 2, ପ୍ରଭୁଙ୍କର ମୁଖ ଅନ୍ୱେଷଣ କରୁ କରୁ ପ୍ରାର୍ଥନା ପୂର୍ବକ ପଶ୍ଚାତାପର ସହିତ, ଅନୁତାପର ସହିତ ଆପଣ ଆପଣ ପାପରୁ ଫେରିବା। ନମ୍ବର 3, ଆଜ୍ଞାବହ ହେବା। ନମ୍ବର 4, ନିଜ ପାଇଁ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା। ଆଣ୍ଡ ନମ୍ବର 5, ପରମେଶ୍ୱରଙ୍କ ଆବୃତ ସ୍ଥାନରେ ବାସ କରିବା। ଯଦି ଏଇ ସମସ୍ତ ପାଞ୍ଚଟି ବିଷୟ ଯଦି ଆମମାନେ କରିବା, ତେବେ ପରମେଶ୍ୱର ଆମମାନଙ୍କର ସପକ୍ଷ ହେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମ୍ଭମାନଙ୍କର ସପକ୍ଷ ହେବେ, ସେ ଯୁଦ୍ଧ କରିବେ, ଆମ୍ଭମାନଙ୍କର ସଙ୍ଗରେ ରହିବେ। ଯଦି ପରମେଶ୍ୱର ଆମମାନଙ୍କ ସପକ୍ଷ ହେବେ, ବିପକ୍ଷ କେହି ବି ହେଇପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଏତିକି କହିବା ପାଇଁ ଚାହେଁ, ପ୍ରିୟ ବନ୍ଧୁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଏଇ ସଂକ୍ଷିପ୍ତ ଶିକ୍ଷାରେ, ଆଜିର ଏଇ ସଂକ୍ଷିପ୍ତ ବକ୍ତବ୍ୟରେ ଏତିକି ଜାଣିବା ଦରକାର, ଆମେମାନେ ଅନ୍ଧକାର ଶକ୍ତି ସହିତ ଯୁଦ୍ଧ କରି ଆସୁଅଛୁ। ଆଦି ପୁସ୍ତକ 32 ପର୍ବର କଥା, ଯାକୁବ ପରମେଶ୍ୱରଙ୍କ ସହିତ ମଲ୍ଲଯୁଦ୍ଧ କଲେ। ଆମେ ପ୍ରାର୍ଥନା ସହିତ ଯୁଦ୍ଧ କରୁଛୁ, ଅନ୍ଧକାର ଶକ୍ତି ସହିତ ଯୁଦ୍ଧ କରୁଛୁ, ବିଶ୍ୱାସର ଉତ୍ତମ ଯୁଦ୍ଧରେ ଯୁଦ୍ଧ କରୁଛୁ, ଅନେକ ଯୁଦ୍ଧ। କିନ୍ତୁ ଆଜି କୋଉ ଯୁଦ୍ଧ ଆମମାନେ କରିବା ଦରକାର? କରୋନା ଭାଇରସ ସହିତ ଯୁଦ୍ଧ, କୋଭିଡ-19 ସହିତ ଯୁଦ୍ଧ, ସେଇ ଭୂତାଣୁ, ସେ ମହାମାରୀ ସହିତ ଯୁଦ୍ଧ। ଯଦି ଯୁଦ୍ଧ କରିବା ପାଇଁ ଚାହୁଁ, ମନେ ରଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କର ସାହାଯ୍ୟ ବିନା, ପରମେଶ୍ୱରଙ୍କର ସହାୟତା ବିନା ଆମେମାନେ କେବେ ବି ଯୁଦ୍ଧରେ ଜୟ ହେଇପାରିବା ନାହିଁ, ଯୁଦ୍ଧରେ ବିଜୟୀ ହେଇପାରିବା ନାହିଁ, ରକ୍ଷା ପାଇପାରିବା ନାହିଁ ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ଆସନ୍ତୁ ଆମମାନେ ପରମେଶ୍ୱରଙ୍କ ସାହାଯ୍ୟରେ ଆମେମାନେ ଯୁଦ୍ଧ କରୁ। ହିତୋପଦେଶ ପୁସ୍ତକ 21 ପର୍ବର 30 ପଦ ମନେ ରଖିଥାନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ। ହିତୋପଦେଶ ପୁସ୍ତକ 21 ପର୍ବର 30 ପଦରେ ଲେଖା ଅଛି, ପରମେଶ୍ୱରଙ୍କ ବିରୁଦ୍ଧରେ କୌଣସି ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ମନ୍ତ୍ରଣା ନାହିଁ। ପରମେଶ୍ୱରଙ୍କର ବିରୁଦ୍ଧରେ କୌଣସି ଜ୍ଞାନ, ବୁଦ୍ଧି, ମନ୍ତ୍ରଣା ନାହିଁ। ପରମେଶ୍ୱର ମହାମାରୀକୁ ପଠେଇଛନ୍ତି, ପରମେଶ୍ୱର ମହାମାରୀକୁ ଆଣିଅଛନ୍ତି। ମହାମାରୀ ରକ୍ଷା ପାଇବାକୁ ହେଲେ ଜାଗତିକ ଟ୍ୟାଲେଣ୍ଟ, ଜାଗତିକ ବଳ, ଜାଗତିକ ଜ୍ଞାନ, ବୁଦ୍ଧି, ମନ୍ତ୍ରଣା ଦେଖି ଆମେ ରକ୍ଷା ପାଇପାରିବା ନାହିଁ। ସେଥିପାଇଁ ଆଜି ଏହି ଜଗତ ଅନେକ ଜ୍ଞାନୀ ମାନେ, ଜଗତର ଅନେକ ମହାନ ମହାନ ନେତା ମାନେ ବିଫଳ ହଉଛନ୍ତି। ଯଦି ସେମାନେ ପରମେଶ୍ୱରଙ୍କର ଜ୍ଞାନରେ ନିର୍ଭର କରିବେ, ପରମେଶ୍ୱରଙ୍କ ଠାରେ ଯଦି ନିର୍ଭର କରିବେ, ପରମେଶ୍ୱରଙ୍କ ସହାୟତା ଯଦି ଲୋଡ଼ିବେ, ପରମେଶ୍ୱର ଠାରେ ଯଦି ନମ୍ର ହେବେ, ନିଶ୍ଚିତ ଭାବରେ ସେମାନେ ଉଦ୍ଧାର ପାଇପାରିବେ। ମନେ ରଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆୟୁବ 9 ପର୍ବର 4 ପଦ କୁହେ, ଆୟୁବ 9 ପର୍ବର 4 ପଦ କୁହେ, ମନୁଷ୍ୟ ଆପଣାର ବଳ ଦେଖେଇ, ମନୁଷ୍ୟ ଆପଣାର ବଳ ଦେଖେଇ ପରମେଶ୍ୱରଙ୍କ ଠାରୁ କେବେ ବି ମଙ୍ଗଳ ପାଇପାରିବ ନାହିଁ। ଦୟାକରି ପଢି ସାହାଯ୍ୟ କର।
ସେ ମନରେ ଜ୍ଞାନବାନ।
ସଦାପ୍ରଭୁ ମନରେ ଜ୍ଞାନବାନ।
ବଳରେ ପରାକ୍ରାନ୍ତ।
ବଳରେ ପରାକ୍ରାନ୍ତ।
କିଏ ତାହାଙ୍କ ବିରୁଦ୍ଧରେ
କିଏ ପରମେଶ୍ୱରଙ୍କର ବିରୁଦ୍ଧରେ ଆପଣାକୁ ଆପଣାକୁ ପ୍ରବଳ କରି ମଙ୍ଗଳ ପାଇଅଛି।
ଆପଣାକୁ ପ୍ରବଳ କରି ମଙ୍ଗଳ ପାଇଅଛି?
ମାସଲ ପାୱାର ଦେଖେଇକି, ଶାରୀରିକ ବଳ ଦେଖେଇ ମହାମାରୀରୁ ଆମେ ରକ୍ଷା ପାଇପାରିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ନିଶ୍ଚିତ ଭାବରେ ଆମ୍ଭେମାନେ ପରମେଶ୍ୱରଙ୍କ ସାହାଯ୍ୟରେ ଯୁଦ୍ଧ କରିବା ମାନଙ୍କର କର୍ତ୍ତବ୍ୟ ରହିଛି। ସେଥିପାଇଁ ଶେଷ ରେଫରେନ୍ସ ଆପଣମାନଙ୍କୁ ସ୍ମରଣ କରାଇଦେବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଜାଣିଛନ୍ତି, ଖାଲି ମନେ ପକେଇ ଦଉଛି। ଗୀତ ସଂହିତା 127 ପର୍ବର 1 ପଦର ଶେଷାଂଶରେ ଲେଖା ଅଛି, ସଦା ପ୍ରଭୁ ଯଦି ନଗର ରକ୍ଷା କରିବେ ନାହିଁ, ତେବେ ଯେଉଁମାନେ ନଗରକୁ ରକ୍ଷା କରିବା ପାଇଁ ଯୋଉ ପ୍ରହରୀ ମାନେ ଜାଗ୍ରତ ହୁଅନ୍ତି, ତାହା ବୃଥା ଅଟେ। ଦୟାକରି ପଢି ସାହାଯ୍ୟ କରିବେ।
ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି,
ଗୀତ ସଂହିତା 127 1 ପର୍ବର ଶେଷାଂଶ ପାଠ କରିବା।
ଯେବେ ସଦାପ୍ରଭୁ ନଗର ରକ୍ଷା ନ କରନ୍ତି,
ଯେବେ ସଦା ପ୍ରଭୁ ନଗର ରକ୍ଷା ନ କରନ୍ତି,
ତେବେ ପ୍ରହରୀ କେବଳ ବୃଥାରେ ଜାଗ୍ରତ ହୁଏ।
ତେବେ ପ୍ରହରୀ କେବଳ ବୃଥାରେ ଜାଗ୍ରତ ହୁଏ। ସଦାପ୍ରଭୁ ଯଦି ତାଙ୍କର ସୁରକ୍ଷାର ବଳ ଯଦି ଆମମାନଙ୍କ ପ୍ରତି ରଖିନାହାନ୍ତି, ତାଙ୍କର ଦୟାର ଦୃଷ୍ଟି, ସାହାଯ୍ୟର ହସ୍ତ ଯଦି ଆମମାନଙ୍କ ପ୍ରତି ନାହିଁ, ତେବେ ଆଜି ଆମମାନଙ୍କୁ ସାହାଯ୍ୟ କରିବା ପାଇଁ କେତେ ଡିପାର୍ଟମେଣ୍ଟ, କେତେ କର୍ମଚାରୀ ମାନେ ପ୍ରହରୀ ଭାବରେ ନିଯୁକ୍ତି ହେଲେ ବି ରକ୍ଷା ପାଇପାରିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ପ୍ରଭୁଙ୍କର କ୍ଷୁଦ୍ର ଦାସ ଆଜି ଯେଉଁମାନେ ସରକାରୀ ବେସରକାରୀ ଅନୁଷ୍ଠାନରେ କାର୍ଯ୍ୟ କରୁଥିବା କର୍ମଚାରୀ ମାନେ କାମ କରୁଛନ୍ତି, ଆମମାନଙ୍କ ପାଇଁ ଦିବାରାତ୍ର ଡ୍ୟୁଟି କରୁଛନ୍ତି, ସେମାନଙ୍କୁ ମୁଁ ସେଲ୍ୟୁଟ ମାରୁଛି, ସେମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି, ନମସ୍କାର ଜଣାଉଛି, ସେମାନଙ୍କ ପାଇଁ ପ୍ରାର୍ଥନା କରି ଆସୁଛି। କିନ୍ତୁ ମନେ ରଖିବା ଦରକାର, ଆମେ ଯେତେ ପରିଶ୍ରମ କଲେ ବି, ଡ୍ୟୁଟି କଲେ ବି, ପ୍ରହରୀ ଭାବରେ ନିଯୁକ୍ତି ହେଲେ ବି, ପରମେଶ୍ୱରଙ୍କର ସୁରକ୍ଷାର ହସ୍ତ ଯଦି ନାହିଁ, ପରମେଶ୍ୱରଙ୍କର ଦୟାର ଦୃଷ୍ଟି ଯଦି ନାହିଁ, ପରମେଶ୍ୱରଙ୍କର ସାହାଯ୍ୟର ହସ୍ତ ଯଦି ନାହିଁ, ରକ୍ଷା ପାଇପାରିବାନି। ସେଥିପାଇଁ ମନେ ରଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ସାହାଯ୍ୟରେ କରୋନା ସହିତ, କୋଭିଡ-19 ସହିତ, ମହାମାରୀ ସହିତ ଯୁଦ୍ଧ କରିବା ଏବଂ ଉଦ୍ଧାର ପାଇବା। ଏହି ସମସ୍ତ ବାକ୍ୟରେ ପ୍ରଭୁ ଆପଣମାନଙ୍କୁ ପୁଣି ମୁଁ ଦୀନ ଦାସକୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। God bless you. Amen.